ସମୁଦ୍ରରେ ଗାଧୋଇବା ବେଳେ ସାବଧାନତା ଅବଲମ୍ବନ କରିବା ଉଚିତ, ନହେଲେ ଆପଣଙ୍କୁ କେତେବେଳେ ସମୁଦ୍ର ନିଜ ଆଡ଼କୁ ଟାଣି ନେଇପାରେ। ଆପଣ ଏମିତି ଘଟଣା ଅନେକ ଥର ଶୁଣିଥିବେ। ଦେଖନ୍ତୁ ଏ ଭିଡିଓ। ଜଣେ ପୁରୁଷ ଓ ମହିଳା ଏକାଠି ଗାଧୋଉଛନ୍ତି। ମହିଳା ଜଣକ ସମୁଦ୍ରର ଲହଡ଼ିରେ ଭାସି ଯାଉଥିଲେ। ଠିକ୍ ସମୟରେ ତାଙ୍କ ପାଖରେ ଥିବା ପୁରୁଷ ଜଣକ ତାଙ୍କୁ ଟାଣି ଆଣିଥିଲେ। ସମୁଦ୍ରର ଲହଡ଼ି କେତେବେଳେ ମାଡ଼ି ଆସିପାରେ, ତେଣୁ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ତେବେ କିଛି ଲୋକ ଫଟୋ ଉଠାଇବା ନିଶାରେ ସମୁଦ୍ରର ଗଭୀର ଭିତରକୁ ଚାଲିଯାଆନ୍ତି, ହେଲେ ଏମିତି କରିବା ଉଚିତ ନୁହଁ। ସେହିପରି ଆଉ କିଛି ପୁରୁଷ ମହିଳାଙ୍କୁ ସମୁଦ୍ର ଭିତରେ ଉଠାଇ ଧରିଛନ୍ତି। ଏହି ସମୟରେ ଫଟୋ ନେବା ପାଇଁ ମଧ୍ୟ କହିଛନ୍ତି। ଅବଶ୍ୟ ଏସବୁ କରିବାକୁ ଭଲ ଲାଗେ, ହେଲେ ସାବଧାନତା ଅବଲମ୍ବନ କରିବା ଏହି ସମୟରେ ନିହାତି ଦରକାର। ଆପଣ ଯଦି ସାବଧାନତା ଅବଲମ୍ବନ କରି ଗାଧୋଉଛନ୍ତି କିମ୍ବା ଫଟୋ ଉଠାଉଛନ୍ତି, ତେବେ କୌଣସି ଅସୁବିଧା ନାହିଁ। ତେଣୁ ଯିଏ ବି ସମୁଦ୍ରକୁ ଗାଧୋଇବାକୁ ଯାଉଛନ୍ତି, ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।